ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଗଣେଶ ପୂଜା ପାଇଁ ଆମେ ଆଜି ସବୁ ଶୀଘ୍ର ଶୀଘ୍ର ଉଠି ପଡ଼ୁଛୁ। ମୋ ଭଉଣୀ, ମୋ ଭାଇ ସମସ୍ତେ ବି ଆସିଛନ୍ତି, କାହିଁକିନା ଆମ ଘରେ ପ୍ରତିବର୍ଷ ଗଣେଶ ପୂଜା ହୁଏ ଆଉ ସରସ୍ୱତୀ ପୂଜା ମଧ୍ୟ ହୁଏ। ସେଥିଲାଗି ଆମେ ସକାଳୁ ଉଠି ଗାଧେଇ ପାଧେଇ ଘର ଠାକୁର ପୂଜା ବି ସାରିଦେଇଛୁ। ଆଉ ଏବେ ନନା ଆସିବେ ବୋଲି ସେଥିଲାଗି ଆମେ ଏଠି ଠାକୁରଙ୍କୁ ମାନେ ବସେଇକି ସାଜସଜି ଟିକେ କରିଦେଇଛୁ। ଆଉ ଘର ଭିତରେ ଯେହେତୁ କରୁଛୁ, ଏମିତି ବେଶୀ ଡେକୋରେସନ୍ ଆମେ କରୁନା, ସେମିତି ନର୍ମାଲି ଆମେ ପୂଜା କରୁ। ଆଉ ତାପରେ ବହି ଆମର ପୂଜା ହେବ ବୋଲି ମୁଁ ଏଠି ଆଣି ବହି ରଖୁଛି। ନନା ଆସି ପୂଜା କରିବେ। ଆଉ ସବୁ ଆମେ ସଜାଡ଼ି ସୁଜୁଡ଼ି ରଖୁଛୁ, କାହିଁକିନା ନନା ଆସିଲେ ଶୀଘ୍ର ଶୀଘ୍ର ପୂଜା କରିପାରିବେ ଆଉ ଜଲ୍ଦି ମଧ୍ୟ ହେବ। ସେଥିଲାଗି ମୁଁ ଏଠି ସବୁ ସଜାଡ଼ି ରଖୁଛି। ପୂଜା ପାଇଁ ସବୁକିଛି ସାଇତି ରଖି ସାରିଲା ପରେ ନନା ବି ଆମର ଆସିଯାଇଛନ୍ତି। ଆଉ ଏପଟରେ ଆମର ରୂପାଲି ସେ ଝୋଟି ପକାଉଛି, କାହିଁକିନା କଳସ ସେଠି ବସିବ, ନନା ସେଥିପାଇଁ ଗୋଟେ ବଢ଼ିଆ ସେ ଫୁଲ ବାଗିଦେ। ଆଉ ରୂପାଲି ତ ଝୋଟି, ଚିତା, ମେହେନ୍ଦି ଏସବୁରେ ତ ପରିପୂର୍ଣ୍ଣ। ଆଉ ତାପରେ ଆମର ଶିବାନୀ ବି ଆସିଯାଇଛନ୍ତି। ଆମର ଏଠି ପ୍ରଥମେ ପୂଜା କରିବୁ। ପୂଜା ହେଇସାରିଲା ପରେ ତାପରେ ସମସ୍ତେ ପିଲା ସ୍କୁଲ ଯାଆନ୍ତି, ସ୍କୁଲରେ ପୂଜା କରନ୍ତି। ଆଉ ଆଜି ବି ମୁଁ ସ୍କୁଲ ଯିବି, ମୋତେ ଇନଭାଇଟ୍ ହେଇଛି ସ୍କୁଲ ଯିବା ପାଇଁ ଗଣେଶ ପୂଜା ପାଇଁ। ଆଉ କେମିତି କ'ଣ ଆମ ସ୍କୁଲରେ ଗଣେଶ ପୂଜା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଏପଟରେ ଆମ ସାନ ନନା ପଳେଇ ଆସିଲେ, ଆଉ ମାନେ ମୋ ଭାଇ, ଆଉ ସିଏ ଆସିକି ଠାକୁରଙ୍କୁ ଏବେ ପୁଣି ଫୁଲହାର ହେରିକା ଲଗେଇବ। ଆଉ ଏପଟେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ, କେମିତି କ'ଣ ପୂଜା ହେବ, କିଏ ମୁରୁଜ ପକା ଆଉ ଦୀପ ଲଗା, ଧୂପ ଲଗା, ସମସ୍ତେ ପୁରା ଅଛନ୍ତି। ଭୋଗ ସେପଟରେ କଟାକଟି ବି ଚାଲିଛି ପୂଜା ହେବ ବୋଲି। ନନା ଏବେ ଆଳତି କରିବେ, ହୋମ ହେବ, ତାପରେ ଏବେ ପୂଜା ଆରମ୍ଭ ହେଇଯିବ। ଆଜି ସବୁ ଛୁଆଙ୍କର ଦେଖିବା ପାଇଁ ମିଳିବ ସୁନ୍ଦର ସୁନ୍ଦର ଭେରାଇଟି ପ୍ରକାରର ଡ୍ରେସ୍, କାହିଁକିନା ସମସ୍ତେ ଆଜି ନୂଆ ପିନ୍ଧିଥିବେ, ତାଙ୍କର ଆଜି ମଜା ପୁରା ମସ୍ତି। ଆଉ ଏପଟରେ ଆମର ପୂଜା ହେବା ପାଇଁ ସବୁକିଛି ରେଡ଼ି ହେଇସାରିଲାଣି, ଭୋଗ ହେରିକା ସବୁ କଟା ହେଉଛି। ନନା ତ ପୂଜା କରିବେ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏପଟରେ ଆମର ମାନେ ମୋ ଭଉଣୀ ଯିଏକି ବସିକି ଏଠି ମେକଅପ୍ ନେଉଛନ୍ତି, ମାନେ ସଜ ହେଉଛନ୍ତି। ଆଉ ସଜ ହେଲେ ପୂଜା ସେପଟରେ ଆରମ୍ଭ ହେଲାଣି। ଆଉ ଇଏ ଏପଟରେ ଆମର ସଜପଟା ହେଇକି ଯିବେ ବୋଲି ରେଡ଼ି ହେଉଛନ୍ତି। ଆଉ ମୁଁ ଭିଡ଼ିଓ ଯେମିତି ନେଲି, କହିଲେ ମୁଁ ଭିଡ଼ିଓ ଜମା କରିବୁନି, କିନ୍ତୁ ମୁଁ ତଥାପି ତା ଭିଡ଼ିଓ ଏବେ କରିଦେଇଛି। ଆଉ ଏବେ ଆମର ରୂପାଲି ପଳେଇ ଆସିଲେ। ରୂପାଲି ଏଠି ମୁରୁଜ ପକାଉଥିଲେ, ତାପରେ ଯାଇକି ଘରେ ନୂଆ ଡ୍ରେସ୍ ପିନ୍ଧିକି ପୁରା ଆସିଛନ୍ତି। ଆଉ ପୂଜା ପାଇଁ ଏଠି ପୁଷ୍ପାଞ୍ଜଳି ହେରିକା ନେବେ, ତାପରେ ଭୋଗ ପାଇବେ, ତାପରେ ଯାଇକି ସେ ଖାଇବ। ସେଥିପାଇଁ ସେ ନୂଆ ଡ୍ରେସ୍ ହେରିକା ପିନ୍ଧି ପଳେଇ ଆସିଛି। ତାରି ଭିତରେ ଆମ ଛୁଆମାନେ ସିଲଟ, ଖଡ଼ି ଆଉ ଖାତା, ପେନ୍, ବହି ସବୁ ଆଣୁଛନ୍ତି, ପୂଜା ହେବ। ଗଣେଶ ଠାକୁର, ସରସ୍ୱତୀ ଠାକୁର ମାଙ୍କ ପାଖରେ ତ ଆମର ବହି ଖାତା ସବୁବେଳେ ପୂଜା ହେବ। ଆଉ ସେଥିପାଇଁ ପିଲାମାନେ ସବୁ ନେଇକି ଆସୁଛନ୍ତି ଜଣଙ୍କ ପରେ ଜଣେ। ଆଉ ଇଏ ହେଉଛନ୍ତି ଆମର ଶିବାନୀ, ସିଏ ବି ଯାଇକି ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି ଆସିଲେ। ଆଉ ଏମିତି ସମସ୍ତେ ନୂଆ ଡ୍ରେସ୍ କରିଛନ୍ତି, ଦେଖୁଥିବେ ଭାରି ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆଉ ଇଏ ମୋର ଭଉଣୀ, ସିଏ ବି ଫାଇନାଲି ରେଡ଼ି ହେଲା, ଆଉ ତାର ବି ଏଇଟା ନୂଆ ଡ୍ରେସ୍। ଆଉ ଆମର ଦେଖନ୍ତୁ ନଖମ ଆଉ କୁନୁରୁ ସବୁ ପୁରା ରେଡ଼ି ହେଇକି ଆସିଛନ୍ତି, ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ଏବେ ଆରମ୍ଭ ହେଇଯିବ ପୂଜା।
ତ ଏବେ ସରିଗଲା ଆଉ ମୁଁ ଟିକେ ଲଡ଼ୁ ପାଇକି ବାହାରିଲି ଯିବା ପାଇଁ ସ୍କୁଲ। ଆଉ ସ୍କୁଲ ଯିବା ପୂର୍ବରୁ ମୁଁ ପ୍ରଥମେ ଯିବି ରୁଚିଙ୍କ ଘରକୁ। ରୁଚିର ମୋର ତାପରେ ସାଙ୍ଗ ହେଇକି ସ୍କୁଲ ଆସିବୁ, କାହିଁକିନା ଆଜି ଆମର ଅଛି ଶାଢ଼ୀ ପିନ୍ଧିକି ସ୍କୁଲ ଯିବାର। କାହିଁକିନା ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆଉ ଦିଦି ବି ଆମକୁ କହିଥିଲେ ଶାଢ଼ୀ ପିନ୍ଧିକି ଆଜି ସ୍କୁଲ ଆସିବା ପାଇଁ ଗଣେଶ ପୂଜାରେ। ଆଉ ସେଥିପାଇଁ ମୁଁ ଆସିଲି ରୁଚିଙ୍କ ଘରକୁ। ମୋତେ ତ ଶାଢ଼ୀ ପିନ୍ଧା ଆସେନି। ସେଠୁ ରୁଚି କହିଲା, ତୁ ଆସ, ମୁଁ ତୋତେ ପିନ୍ଧିଦେବି। ଆଉ ରୁଚି ମୋତେ ଶାଢ଼ୀ ପିନ୍ଧି ସାରିଲା ପରେ ତାପରେ ସିଏ ବି ଚାଲିଲା ଶାଢ଼ୀ ପିନ୍ଧିବା ପାଇଁ। ଆଉ ମୁଁ ସଜପଟା ହେଇନି, ଖାଲି ଶାଢ଼ୀ ପିନ୍ଧିଲା ପରେ ମୁଁ ଦେଖୁଥିଲି କେମିତି କ'ଣ ହେଇଛି ନା ନ ହେଇଛି। ତାପରେ ଆମର ପିଲାମାନେ ବି ଆସିଯାଇଥିଲେ ସ୍କୁଲ ଆମକୁ ଡାକିବା ପାଇଁ, ଆଉ ସେଥିପାଇଁ ସିଏ ବି ସେଠି ବସିଥିଲେ। ତାପରେ ଇଏ ହେଲା ରୁଚିର ଭଉଣୀ ରିଙ୍କି, ଯିଏକି ମୋ ପାଇଁ ଗୋଟେ ଲେମ୍ବୁ ସରବତ ନେଇକି ଆସିଲା। କହିଲା, ଦିଦି, ଟିକେ ପିଇଦିଅ। ଆଉ ଯେହେତୁ ଆଜି ଓଷା ଥିଲା ଗଣେଶ ପୂଜା, ଆଉ ଲେମ୍ବୁ ସରବତ ପିଇଥିଲେ। ତାର ବି ସେ ନୂଆ ଡ୍ରେସ୍ ଥିଲା ଆଜି ଗଣେଶ ପୂଜା ପାଇଁ। ମୁଁ ଆଉ ଭାରି ଶୋଷରେ ଥିଲି ଆଉ ଲେମ୍ବୁ ପାଣି ସାଙ୍ଗେ ସାଙ୍ଗେ ଭିତରେ ପିଇଦେଲି। ଆଉ ମୁଁ କିନ୍ତୁ ସଜପଟା ଏବେ ହେଇନି, ଏବେ ଯିବି ସଜ ହେବି। ସଜ ହେଇସାରିଲା ପରେ ତାପରେ ଆମେ ଦୁଇ ଜଣ ବାହାରି ପଡ଼ିବୁ ସ୍କୁଲ। ବହୁତ ଟାଇମ୍ ପରେ ଫାଇନାଲି ଆମେ ରେଡ଼ି ହେଇଗଲୁ ସ୍କୁଲ ଯିବା ପାଇଁ। ଯାହା ବି କୁହନ୍ତୁ, ଶାଢ଼ୀ ପିନ୍ଧା ବହୁତ କଷ୍ଟ। ଆଉ ଦୁଇ ତିନି ଥର ଖଣ୍ଡ ପରେ ଯାଇକି ଶାଢ଼ୀ ଫାଇନାଲି ପିନ୍ଧିପାରିଲୁ, ତଥାପି ହେଇନଥିଲା। ଆଉ ରାସ୍ତାରେ ତ ଜମା ଚାଲି ବି ହେଉନଥିଲା, ବର୍ଷା ବି ପକାଇ ଦେଇଥିଲା। ରାସ୍ତା କାଦୁଅକୁ ଆମେ ଶାଢ଼ୀ ପିନ୍ଧି ଚାଲି ବି ପାରୁନଥିଲୁ। ଯାହା ହଉ, ବହୁତ କଷ୍ଟରେ ଟେକି ଟେକି ବି ଚାଲିକି ଆସିଲୁ। ଆଉ ବାଟରେ ଗଲାବେଳେ ବହୁତ ହସ ବି ଲାଗୁଥିଲା, କାହିଁକିନା ଶାଢ଼ୀ ପିନ୍ଧି ସେ କେମିତି ରହୁଛନ୍ତି ଦିନମାନ, ସମସ୍ତେ ବି ଯିବା ଆସିବା କେମିତି କରୁଛନ୍ତି, ସତରେ ବହୁତ କଷ୍ଟକର କାମ ଆଉ ପ୍ୟାସେନ୍ସ ବି ଦରକାର। ଆମେ ବହୁତ କଷ୍ଟରେ ଚାଲି ଚାଲି ଫାଇନାଲି ସ୍କୁଲରେ ଯାଇକି ପହଞ୍ଚିଥିଲୁ। ଆଉ ଶାଢ଼ୀ ପିନ୍ଧିବା କିନ୍ତୁ ସତରେ ବହୁତ କଠିନ କାମ। ଆଉ ଡ୍ରେସ୍ ବରଂ ପିନ୍ଧିବ କିଛି ନାହିଁ, କିନ୍ତୁ ଶାଢ଼ୀ କେମିତି କ'ଣ ପିନ୍ଧିକି ରହୁଛନ୍ତି, ଆଉ ତାଙ୍କୁ ମାନିବାକୁ ପଡ଼ିବ। ଯାହା ବି ହଉ, ଆମେ ଦୁଇ ଜଣ ବହୁତ କଷ୍ଟରେ ଶାଢ଼ୀ ହେରିକା ପିନ୍ଧି ଆସିକି ସ୍କୁଲରେ ପହଞ୍ଚି ଯାଇଥିଲୁ। ଆଜି ପୁଣି କାଦୁଅ ରାସ୍ତା ହେଇଯାଇଥିଲା, କାହିଁକିନା ବର୍ଷା ଭାରି ଜୋର ପଡ଼ୁଥିଲା। ଆଉ ସେଥିରେ ବି ଆମେ ଯାଉ ଆସିକି ସ୍କୁଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲା ସମସ୍ତେ ଆସିଗଲେଣି ଆଉ ନନା ଆସିକି ଅଧା ପୂଜା ବି କଲେଣି। ଆଉ ଆଜି କିନ୍ତୁ ବଢ଼ିଆ ଆମର ଡେକୋରେସନ୍ ବି ହେଇଥିଲା। ଆମ ଟାଇମ୍ରେ ତ ଏତେ ଧୁମଧାମରେ ଗଣେଶ ପୂଜା ହୁଏନି, ରୁମ୍ ଭିତରେ କରୁ, ନା ଟେଣ୍ଟ ପୋତୁ ନା ମାଇକ୍ କିଛି ଲାଗେନି। କିନ୍ତୁ ଏବେ ତ ଡେଭଲପ୍ ହେଲାଣି ଆଉ ପିଲାମାନେ ଯେମିତି ଡେଭଲପ୍ ହେଉଛନ୍ତି ଆଉ ତା'ର ଡେକୋରେସନ୍ ବି ଡେଭଲପ୍ ହେଉଛନ୍ତି। ତାପରେ ଆଜି ଦେଖିଲୁ ବଡ଼ ମୂର୍ତ୍ତି ବି ଆସିଥିଲେ ଗଣେଶ ଠାକୁର, ଆଉ ନନା ଆସିକି ଅଧା ପୂଜା କଲେଣି। ଆଉ ପିଲା, ଦିଦି, ସାର୍ ସମସ୍ତେ ବି ଆସିଯାଇଥିଲେ, ଖାଲି ଆମେ ଦୁଇ ଜଣ ବାକି ଥିଲୁ। ଆଉ ଏ ଶାଢ଼ୀ ପିନ୍ଧା ପାଇଁ ଆମର ଲେଟ୍ ହେଲା। ଆଉ ସ୍କୁଲରେ ବି ଏବେ ପୂଜା ସରିଗଲା ଆଉ ହାତରେ ନାଲି ଫିତା ଲାଗିଦେଲୁ। ଆଉ ନାଲି ଫିତା ଲଗାଇବା ପାଇଁ ପିଲାମାନଙ୍କ ଭିତରେ ପୁରା ମାଡ଼ଗୋଳ। ଦେଖୁଥିବେ, ଜାଗା ଉପରେ ଜାଗା ଖାଲି ଭିଡ଼ ଜମିଛି, ଆଗେ କିଏ ନାଲି ଫିତା ଲଗେଇବ। ଆଉ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେଇ ନାଲି ଫିତା ପାଇଁ ସବୁବେଳେ ଗଣ୍ଡଗୋଳ ହେଇଯାଏ। ଆଗେ ଲଗେଇବୁ ଆଉ ଲଗେଇଲା ବେଳେ ଯଦି ସରିଯିବ, ତାହେଲେ ନିଜ ଭିତରେ ଯୁକ୍ତିତର୍କ ଲାଗିବ। ନାଲି ଫିତା ପାଇଁ ଆମେ ପୁରା ସତରେ ମାଡ଼ଗୋଳ ଲାଗୁ। ଆଉ ଏଠି ପିଲାଙ୍କୁ ସବୁ ଦେଖିକି ମୋର ସେଇ କଥା ମନେ ପଡ଼ିଗଲା। ଆଉ ଏବେ ପଞ୍ଚାମୃତ ଭୋଗ ବି ଆମର ହେଇଗଲା ଆଉ ପିଲାମାନେ ସବୁ ଆସିଗଲେ ଭୋଗ ପାଇବା ପାଇଁ। ସେଉ ବୁନ୍ଦି ଥିଲା, ପଞ୍ଚାମୃତ ଭୋଗ ଥିଲା ସମସ୍ତଙ୍କ ପାଇଁ। ସ୍କୁଲରେ ପୂଜା ସରିଗଲା, ଆମେ ଭୋଗ ହେରିକା ଖାଇଲୁ। ତାପରେ ଦିଦି ଆସିଲା ବେଳକୁ ଭୋଗ, ଚକୋଲେଟ୍ ପିଲାମାନେ ବି ଆଣିଥିଲେ, ଦିଦି ବି ଦେଲେ। ଆଉ ସବୁ ନେଇକି ଏବେ ଘରକୁ ଆସୁଛୁ। ଆଉ ରୁଚି ବି ଆସୁଛି ଆଜି ଆମ ଘରୁ, କାହିଁକିନା ଆଜି ଆମ ଘରେ ବିନା ପିଆଜ ରସୁଣ ସବୁ ଖାଇବା ହେଇଛି। ଯେହେତୁ ଆଜି ଗଣେଶ ପୂଜା, ରୁଚିର ବି ଓଷା ଥିଲା, ସେଥିଲାଗି ମୁଁ କହିଲି ଚାଲ ଆମ ଘରକୁ। ସେଥିପାଇଁ ଆମ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ବହୁତ ଜୋର ଭୋକ କରୁଥିଲା ଆଉ ସକାଳୁ ଖାଇନଥିଲୁ, ସେଥିପାଇଁ ମୁଁ ଖାଇଦେଲି। ଖାଇଲା ପରେ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି କ'ଣ ସବୁ ଆଜି ଖାଇବା ହେଇଥିଲା। ସେ ବିନା ପିଆଜ ରସୁଣ ସବୁ ହେଇଥିଲା। ତାପରେ ରୁଚି ନେଇ ତାଙ୍କ ଘରେ ଛାଡ଼ିଲି। ଛାଡ଼ିଲା ପରେ ମୁଁ ବି ପଳେଇ ଆସିଲି। ଆମ ଦାଣ୍ଡିରେ ଗଣେଶ ଠାକୁର ବସିଛନ୍ତି ଆଉ ଆମର ଭାଇମାନେ ସବୁ, ଆମେ ସବୁ ମିଶିକି ଗୋଟେ ଗଣେଶ ଠାକୁର ବସେଇଛନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ମୂର୍ତ୍ତି ଏଥର ହେଇଛି। ସମସ୍ତେ ପୁରା ଆନନ୍ଦ ଉତ୍ସାହରେ ଅଛନ୍ତି। ଆମ ଦାଣ୍ଡିରେ ଗଣେଶ ଠାକୁର ଭଲ ହୁଏ ଆଉ ଭଲ ଡେକୋରେସନ୍ ବି ଏଥର କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଆସିଲା ବେଳକୁ ଭୋଗ, ମାନେ ଠାକୁରଙ୍କର ପୂଜା ସରିଥିଲା, କେବଳ ଭୋଗ ବଣ୍ଟା ହେଇନଥିଲା। ଆଉ ଭୋଗ ବଣ୍ଟା ବୋଲି ସବୁ ପିଲାମାନେ ସବୁ ଅଛନ୍ତି ଭୋଗ ଖାଇବେ ବୋଲି। ମାଇକ୍ ବାଜୁଥିଲା ଯେହେତୁ ଗୀତର ତାଳେ ତାଳେ ପିଲା ସବୁ ଝୁମୁଥିଲେ। ଆଉ ଏଠି ସାନମାନେ ଆଉ ମୀନା ଦେଇ ଆଉ ସମସ୍ତେ ମିଶି ସହଯୋଗରେ ଭୋଗ ତିଆରି କରିସାରିଲେଣି, ନଡ଼ିଆ ହେରିକା କୋରି, ପଞ୍ଚାମୃତ, ସେଉ ବୁନ୍ଦି। ଆଉ ଇଏ ହେଉଛନ୍ତି ଆମର ମଣିଆ ଭାଇ, ଯିଏକି ଆଜି ଯେଉଁ ଆୟୋଜନ ହେଇଛି, ଆମ ଦାଣ୍ଡିରେ ଯେଉଁ ଗଣେଶ ଠାକୁର ବସିଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ମଣିଆ ଭାଇଙ୍କର। ତାଙ୍କରି ସହଯୋଗରେ ସେ ସବୁ ପିଲାଙ୍କୁ ଏକାଠି କରି ଆଉ ଚାନ୍ଦା ଆଦାୟ କରି ଆଉ ଆଜି ଯେଉଁ ବି ଖୁସି ମୁହୂର୍ତ୍ତ ବା ଗଣେଶ ଠାକୁର ଆମ ଦାଣ୍ଡରେ ବସିପାରୁଛନ୍ତି, କେବଳ ଏଇ ମଣିଆ ଭାଇଙ୍କ ପାଇଁ। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ରତିବର୍ଷ ଠାକୁର ବସାନ୍ତୁ ଆଉ ଆମେ ଯେତିକି ପାରିବୁ ସେତିକି ସାହାଯ୍ୟ ସହଯୋଗ ବି କରିବୁ। ଆଉ ତାପରେ ମୁଁ ଆସିଲା ବେଳକୁ ଭୋଗ ବି ବଣ୍ଟା ହେଲା ଆଉ ମୁଁ ବି ଆସିଲି ଭୋଗ ଖାଇବା ପାଇଁ। ଆଉ ଆଜି ଦିନଟି କେବଳ ଭୋଗରେ ଭୋଗରେ ହିଁ ଦିନ କଟିବ, କାହିଁକିନା ଆଜି ଗଣେଶ ଠାକୁର ପୂଜା ମାନେ ସେଉ ବୁନ୍ଦି ପଞ୍ଚାମୃତ ନିହାତି ଭାବରେ, ଯେଉଁଠିକି ବି ଯିବ ସେଉ ବୁନ୍ଦି ପଞ୍ଚାମୃତ ଥିବ। ଆଉ ଏବେ ମୁଁ ଭୋଗ ନେଇ ଆସିଲି ଆଉ ମୁଁ ମୋର ବସିଲି ଖାଇବା ପାଇଁ। ଆଉ ଆଜି ଦିନଟି କିନ୍ତୁ ମୋତେ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ଆଜି ସ୍କୁଲରେ ସମସ୍ତଙ୍କ ସହିତ ମିଶି ଗଣେଶ ପୂଜା ପାଳନ କଲି, ସାର୍ମାନଙ୍କ ସହିତ, ଦିଦିମାନଙ୍କ ସହିତ। ଆଉ ଆମ ଟାଇମ୍ରେ ଯେଉଁ ଦିଦି ଥିଲେ, ସେଇମାନଙ୍କ ମଧ୍ୟରୁ ଦୁଇ ଜଣ ଦିଦି ଆଜି ଆସିଥିଲେ, ତାଙ୍କ ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ କିଛିଟା ଫଟୋ ମୁଁ ଉଠେଇଥିଲି ସ୍କୁଲରେ ଦିଦିମାନଙ୍କ ସହିତ, ଯିଏକି ଭିଡ଼ିଓ ତ ମୁଁ କରିପାରିନଥିଲି, କିନ୍ତୁ ଫଟୋ ଉଠେଇଥିଲି। ଆମର ଯେଉଁ ପୁରୁଣା ଦିଦି ଆଉ ନୂଆ ଦିଦି, ଆମ ସମୟରେ ଯେଉଁ ଦିଦି ଥିଲେ ତାଙ୍କ ସହିତ ଆଉ ଏବେକା ଦିଦିଙ୍କୁ ମିଶିକି ଆମେ ଫଟୋ ଗୋଟେ ଉଠେଇଥିଲୁ। ଆଉ ସମସ୍ତେ ଶାଢ଼ୀ ବି ପିନ୍ଧିଥିଲେ, ଭଲ ଲାଗୁଥିଲା, ସେଥିପାଇଁ ମୁଁ ଫଟୋ ଉଠେଇଥିଲି। ଆଉ ଇଏ ଆମର ପିଲାମାନେ, କିଛି ପିଲାମାନେ ଆଜି ସମସ୍ତେ ସୁନ୍ଦର ସୁନ୍ଦର ଲାଗୁଥିଲେ, ତାଙ୍କ ସହିତ ବି ବସିକି ଫଟୋ ଉଠେଇଥିଲି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।